ଆଜ୍ଞା, ଏଇଟା 60 ନମ୍ବର ରାଜ୍ୟ ରାଜପଥ। ଇଏ ଅସ୍ତରଙ୍ଗ ଠାରୁ ନଖରା ପର୍ଯ୍ୟନ୍ତ ଲାଗିଛି। ୟାର ବଜାର ଉପରେ ଶହ ଶହ ଗୋରୁ ବର୍ତ୍ତମାନ ବିଦ୍ୟମାନ। ସାଧାରଣତଃ ସ୍ଥାନୀୟ ଲୋକମାନେ ଗୋରୁ ବଜାର ଉପରକୁ ଛାଡ଼ି ଦେଉଛନ୍ତି। ଷଣ୍ଢଙ୍କ ସଂଖ୍ୟା ହେଇଛି, ଗାଈଙ୍କ ଅପେକ୍ଷା ଷଣ୍ଢଙ୍କ ସଂଖ୍ୟା ବହୁତ ଅଧିକ। ସେମାନଙ୍କ ଯୋଗୁଁ ପିଲା ସ୍କୁଲକୁ ଯିବା ପାଇଁକି ଡରିଲେଣି। ରାସ୍ତାଘାଟରେ ଗାଡ଼ି ଘୋଡ଼ା ମଧ୍ୟ ଦୁର୍ଘଟଣା, ସବୁବେଳେ ଦୁର୍ଘଟଣା ଘଟି ଚାଲିଛି। ଯେତେ ପ୍ରକାର ଯାହା କଲେ ମଧ୍ୟ ୟାର ନିରାକରଣ କିଛି ନାହିଁ। ଇଏ କେବଳ ଜଗନ୍ନାଥ ଭରସା, ଆଉ କେହି ନୁହଁ। ୟାକୁ ଯଦି ଗଭର୍ଣ୍ଣମେଣ୍ଟ ନେଇ ତାଙ୍କ ଗୋଶାଳା ମାନଙ୍କରେ ସବୁ ଛାଡ଼ି ଦିଅନ୍ତା, ଗାଈ ଗୋରୁମାନେ ଏ ଯେଉଁ ଗାଈ ସବୁ ଛାଡ଼ି ଦେଉଛନ୍ତି ରୋଡ଼ ଉପରକୁ, ସେମାନଙ୍କୁ ଯଦି ଜବତ କରାଯାଆନ୍ତା, ତାହେଲେ ହୁଏତ କିଛି ଗୋଟେ ନିରାକରଣ ହେଇଯାଇ ପାରନ୍ତା। କିନ୍ତୁ ଏ ସରକାର ନିଦାବିଷ୍ଣୁ ଶୋଇଛନ୍ତି। କେବଳ ଯୋଜନା କରିଦେଲେ, ଯୋଜନା କାର୍ଯ୍ୟକାରୀ ହେଲା କି ନାହିଁ ଦେଖୁନାହାନ୍ତି। ଏଇଟା ବର୍ତ୍ତମାନ ଆମମାନଙ୍କ ପାଇଁ ବିପଦରେ ପରିଣତ ହେଲାଣି। ଆଉ ଆମେମାନେ ତ୍ରାହି ତ୍ରାହି ଡାକିଲୁଣି। ଆମର ବିଲ ଚାଷବାସ ସମ୍ପୂର୍ଣ୍ଣ, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଗଲା। ଇଏ ଷଣ୍ଢ ସଦାବେଳ ପାଇଁ ଉତ୍ପାତ କରି ସବୁ ନଷ୍ଟଭ୍ରଷ୍ଟ କଲେ। ଆଉ ବିଲ ତଳି ଗୁଡ଼ିକ ସବୁ ବର୍ତ୍ତମାନ ଧ୍ୱସ୍ତ। ଥରେ ଯେତିକି 1000 ଟଙ୍କା ବିହନ ପ୍ୟାକେଟ୍, ସେ ଗୋଟାଏ ପ୍ୟାକେଟ୍ ବିହନ ପକେଇଲେ ଯେତିକି ଜମି ଆମର ଯିବାର କଥା, ଇଏ ତାର ଏକ ଦଶମାଂଶ ମଧ୍ୟ ଯାଉନାହିଁ। କାହିଁକିନା ତଳି ଗଲାଣି ମାଟି ଭିତରେ। ଇଏ ଗୋଡ଼ରେ ଯାହା ଖାଉଛନ୍ତି ଖାଉଛନ୍ତି, ଯାହା ପାରୁଛନ୍ତି ଗୋଡ଼ ହାତରେ କୁଦି କାଦି ତାକୁ ଛିନଛତ୍ର କରିଦେଉଛନ୍ତି।
ଆମ ଘର ନିଆଳି ଦିନାସିଂପାଟଣା। ମୁଁ ବଜାରର ହେଡ଼୍ ମେମ୍ବର ଜଣେ। ଆଉ ମୁଁ ବଜାରରେ ଦେଖୁଛି ବହୁତ ଗାଈ ଷଣ୍ଢ ବହୁତ ଆଣିକିରି କିଏ କୁଆଡ଼ୁ ଆଣିକିରି ଛାଡ଼ି ଦେଉଛନ୍ତି, ଯାହାଫଳରେ କି ବିଲ ବାଡ଼ି କ୍ଷେତ, ନଈ କୂଳିଆ ଘର ଆମର, ବିଲ ବାଡ଼ି ଖତ ମାନେ ପନିପରିବା ଗଛ ସବୁ ଖାଇ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। କିଏ କେଉଁଠୁ ଆଣି ଟ୍ରକ୍ ଟ୍ରକ୍ ଗାଡ଼ି ବାଛୁରୀ ସବୁ ବଜାରରେ ଛାଡ଼ି ଦେଉଛନ୍ତି ଆଣିକି। ନିଆଳି ବଜାର ସାରା ଯେଉଁଠି ଦେଖିବ, ବାଟରେ ଘାଟରେ ଯେଉଁଠି ଦେଖିବ, ସେଠି ଗାଈ ଗୋରୁ ଭର୍ତ୍ତି ପୁରା। ତମେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଭଲ ମନ୍ଦ ହେଉଛି, ଧକ୍କା ହେଉଛନ୍ତି, ଦୁନିଆ ପ୍ରକାର ପାଲା ହେଉଛି। ସରକାର ପ୍ରଶାସନ ଆ ପାଇଁକି କିଛି ପ୍ରତିକାର କରିବା ନିହାତି ଦରକାର। ଯେଉଁ ତାଗିଦ କରିବା ଦରକାର, କାଞ୍ଜିଆ ଘାସ ଗୋଟେ ତିଆରି କରିବା ଦରକାର। ଗୋରୁ ଗାଈ ଯେଉଁ ଛାଡ଼ି ଦେଉଛନ୍ତି ରାସ୍ତା ଉପରକୁ, ସେମାନେ ତାଙ୍କୁ ତାଗିଦ କରିକି ଗୋରୁ ଗାଈ ନେଇ କାଞ୍ଜିଆ ଘାସରେ ଛାଡ଼ିଦେଲେ ସିଏ ଆଉ ମାନେ ଆଉ ଛାଡ଼ିବାକୁ ପଇସା ଗଣିଲେ ଆଉ ଛାଡ଼ିବାକୁ ଇଚ୍ଛା କରିବେନି।